ପିଲାଙ୍କୁ ପାଠ ପଢ଼ାଇଲେ ଓ.ଏ.ଏସ ଅଫିସର। ପାଠ ପଢ଼ାଇ ଚର୍ଚ୍ଚାକୁ ଆସିଛନ୍ତି ଜଣେ ଓ.ଏ.ଏସ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଚମ୍ପେଶ୍ୱରଠାରେ ଥିବା ଯୁକ୍ତ ଦୁଇ କଳା ଶିକ୍ଷାନୁଷ୍ଠାନ ପ୍ରାଇମ୍ ଏକାଡେମୀରେ ନରସିଂହପୁରର ତହସିଲଦାର ତଥା ଓ.ଏ.ଏସଙ୍କର କ୍ୟାରିୟର କାଉନସେଲିଂ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ନରସିଂହପୁର ତହସିଲଦାର ଆଲୋକ କୁମାର ଦେହୁରୀ ଯୋଗଦେଇ ଯୁକ୍ତ ଦୁଇ କଳା ଛାତ୍ରଛାତ୍ରୀମାନଙ୍କୁ ଉତ୍ତମ ଶିକ୍ଷା ଗଠନ ପାଇଁ ମାର୍ଗଦର୍ଶନ କରାଇଥିଲେ। ଏହି କ୍ୟାରିୟର କାଉନସେଲିଂରେ 300ରୁ ଉର୍ଦ୍ଧ୍ୱ ପିଲା ଅଧ୍ୟୟନ କରିଛନ୍ତି। ଶେଷରେ ଅନୁଷ୍ଠାନର ମୁଖ୍ୟ ଶ୍ରୀ ରାଧେଶ୍ୟାମ ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ। କଟକରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, newsonodia.in।
ଆଜି ଆମର ଚମ୍ପେଶ୍ୱର ନିକଟସ୍ଥ କନ୍ଦରବେଣୀରେ ଆମର ଯେଉଁ ଅଛି ପ୍ରାଇମ୍ ଏକାଡେମୀରେ, ତାର ଡାଇରେକ୍ଟର ଆମର ରାଧେଶ୍ୟାମ ପଣ୍ଡା ବାବୁ, ତାଙ୍କର ଯେଉଁ ଇନଷ୍ଟିଚ୍ୟୁଟ୍ ଅଛି, ସେଥିରେ ଆମର ଗୋଟେ କାଉନସିଲିଂ, କ୍ୟାରିୟର କାଉନସିଲିଂ ଗୋଟେ ହେଇଥିଲା। ସେଥିରେ ଆମର 10th pass କରିଥିବା ପିଲା, +2 ପାସ୍ କରିଥିବା ପିଲା ଏବଂ +3ରେ ଯେଉଁମାନେ ପଢ଼ୁଛନ୍ତି, first year, second year, third year ପିଲା ଥିଲେ। ସେମାନେ କିପରି ପାଠ ପଢ଼ିବେ ଏବଂ ଭବିଷ୍ୟତରେ କିପରି ଗୋଟେ ଭଲ ଚାକିରି କରିପାରିବେ କିମ୍ବା ଅନ୍ୟାନ୍ୟ ହାୟର ଷ୍ଟଡ଼ିଜ୍କୁ ଯିବେ, ସେ ବିଷୟରେ ଆମେ ବିଭିନ୍ନ ବିଷୟରେ ଆଲୋଚନା କଲୁ ଏବଂ ପିଲାମାନଙ୍କୁ ଗୋଟେ ସମ୍ୟକ ଧାରଣା ଦିଆଗଲା ଯେ ସେମାନେ ପାଠ ପଢ଼ିବା ସହିତ କେମିତି ତାଙ୍କର କମ୍ପିଟେଟିଭ୍ ଏକ୍ଜାମକୁ କିପରି ପ୍ରିପାରେସନ୍ ହେବେ, ସେ ବିଷୟରେ ତାଙ୍କୁ ଟିକେ ଆଇଡ଼ିଆ ଦିଆଗଲା।